ରାଜ୍ୟରେ 100ରୁ ଅଧିକ ସ୍ଥାନରେ ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଛି। ଏ ବ୍ଲାକ୍ ସ୍ପଟ୍ରେ କିଭଳି ଦୁର୍ଘଟଣା କମିବ, ସେ ଦିଗରେ ଏହି ସେଭ୍ ଲାଇଫ୍ ଫାଉଣ୍ଡେସନ କାମ କରିବ। ଏଥିପାଇଁ ରାଜ୍ୟ ସରକାର ସେଭ୍ ଲାଇଫ୍ ଫାଉଣ୍ଡେସନ ସହିତ ଏମ୍ଓୟୁ କରିଛନ୍ତି। ଏହି ଚୁକ୍ତି ଦ୍ୱାରା ସମ୍ପୃକ୍ତ କମ୍ପାନୀ ସଡ଼କ ସୁରକ୍ଷା ଦିଗରେ କାମ କରିବ। ବ୍ଲାକ୍ ସ୍ପଟ୍ରେ କିଭଳି ଦୁର୍ଘଟଣା କମିବ, ସେ ଦିଗରେ ମୁଖ୍ୟତଃ ସେଭ୍ ଲାଇଫ୍ ଫାଉଣ୍ଡେସନ କାମ କରିବ। ଆସନ୍ତା 3 ବର୍ଷ ମଧ୍ୟରେ ଏହି ବ୍ଲାକ୍ ସ୍ପଟ୍ରେ ଦୁର୍ଘଟଣା କମାଇବାକୁ ସେଭ୍ ଲାଇଫ୍ ଫାଉଣ୍ଡେସନ କାମ କରିବ। ଏହି ଅବସରରେ ପରିବହନ କମିଶନର ଅରୁଣ ବୋଥ୍ରା କହିଛନ୍ତି, ସଡ଼କ ସୁରକ୍ଷା ଆମ ପାଇଁ ଏକ ଉଚ୍ଚ ପ୍ରାଥମିକ କ୍ଷେତ୍ର। ରାସ୍ତାକୁ ଅଧିକ ସୁରକ୍ଷିତ କରିବା ପାଇଁ ବିଭିନ୍ନ ଦିଗରେ କାମ ହେଉଛି। ଏହି ସେଭ୍ ଲାଇଫ୍ ଫାଉଣ୍ଡେସନ ଏବଂ ସରକାରଙ୍କ ଏହି ଚୁକ୍ତି ଆଗାମୀ ଦିନରେ ସଫଳତା ଆଣିବ ବୋଲି ବୋଥ୍ରା ଆଶା ପ୍ରକଟ କରିଛନ୍ତି। ରାଜ୍ୟରେ 100ରୁ ଅଧିକ ସ୍ଥାନରେ ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଛି। ଏ ବ୍ଲାକ୍ ସ୍ପଟ୍ରେ କିଭଳି ଦୁର୍ଘଟଣା କମିବ, ସେ ଦିଗରେ ଏହି ସେଭ୍ ଲାଇଫ୍ ଫାଉଣ୍ଡେସନ କାମ କରିବ। ଏଥିପାଇଁ ରାଜ୍ୟ ସରକାର ସେଭ୍ ଲାଇଫ୍ ଫାଉଣ୍ଡେସନ ସହିତ ଏମ୍ଓୟୁ କରିଛନ୍ତି। ଏହି ଚୁକ୍ତି ଦ୍ୱାରା ସମ୍ପୃକ୍ତ କମ୍ପାନୀ ସଡ଼କ ସୁରକ୍ଷା ଦିଗରେ କାମ କରିବ। ବ୍ଲାକ୍ ସ୍ପଟ୍ରେ କିଭଳି ଦୁର୍ଘଟଣା କମିବ, ସେ ଦିଗରେ ମୁଖ୍ୟତଃ ସେଭ୍ ଲାଇଫ୍ ଫାଉଣ୍ଡେସନ କାମ କରିବ। ଆସନ୍ତା 3 ବର୍ଷ ମଧ୍ୟରେ ଏହି ବ୍ଲାକ୍ ସ୍ପଟ୍ରେ ଦୁର୍ଘଟଣା କମାଇବାକୁ ସେଭ୍ ଲାଇଫ୍ ଫାଉଣ୍ଡେସନ କାମ କରିବ। ଏହି ଅବସରରେ ପରିବହନ କମିଶନର ଅରୁଣ ବୋଥ୍ରା କହିଛନ୍ତି, ସଡ଼କ ସୁରକ୍ଷା ଆମ ପାଇଁ ଏକ ଉଚ୍ଚ ପ୍ରାଥମିକ କ୍ଷେତ୍ର। ରାସ୍ତାକୁ ଅଧିକ ସୁରକ୍ଷିତ କରିବା ପାଇଁ ବିଭିନ୍ନ ଦିଗରେ କାମ ହେଉଛି। ଏହି ସେଭ୍ ଲାଇଫ୍ ଫାଉଣ୍ଡେସନ ଏବଂ ସରକାରଙ୍କ ଏହି ଚୁକ୍ତି ଆଗାମୀ ଦିନରେ ସଫଳତା ଆଣିବ ବୋଲି ବୋଥ୍ରା ଆଶା ପ୍ରକଟ କରିଛନ୍ତି।